ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ମାମଲାରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍। 25 ତାରିଖ 11ଟା ସୁଦ୍ଧା ଏସ୍ସିପି ଜୋନ୍ 1 କାର୍ଯ୍ୟାଳୟରେ ହାଜର ପାଇଁ କମିଶନରେଟ୍ ପୁଲିସର ନିର୍ଦ୍ଦେଶ। ଏପଟେ କଣ୍ଟ ପୁରିଲା, ହେଲେ ହାଜର ହେଲେନି ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମା। ଆଗକୁ ବଢ଼ିପାରେ ଅଡୁଆ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଉଠୁଛି ପଡୁଛି ସାରା ଦେଶ। ସଡ଼କରୁ ସଂସଦ, ଛାତ୍ର ସଂଗଠନ ବିରୋଧୀଙ୍କ ଆନ୍ଦୋଳନ, ଅଚଳ ମୌସୁମୀ ଅଧିବେଶନ। ଏପଟେ ତେଜିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ରାଜନୀତି। ନବୀନଙ୍କ ଦାବି ପରେ ଘେରିଲା ବିଜେପି। ସାଂସଦ ଭର୍ତ୍ତୃହରି ମହତାବ କହିଲେ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିଜେଡି ସୁପ୍ରିମୋ। ଏସ୍ସି ଏସ୍ଟିଙ୍କୁ ତ୍ୱରିତ ନ୍ୟାୟ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିବାରଣ ଆଇନ ଅଧୀନରେ ଖୋଲିବ 6ଟି ସ୍ୱତନ୍ତ୍ର କୋର୍ଟ। ରାଜ୍ୟର 6 ଜିଲ୍ଲାରେ ସ୍ୱତନ୍ତ୍ର କୋର୍ଟ ସ୍ଥାପନ ନେଇ ଗୃହ ବିଭାଗର ବିଜ୍ଞପ୍ତି। ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର କୋର୍ଟ ଭାବେ କାର୍ଯ୍ୟ କରିବାକୁ ନିଷ୍ପତ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର କଡ଼ା ତାଗିଦ। ସରକାରୀ କ୍ୱାର୍ଟର୍ସ ଦଖଲ ଓ ବକେୟା ଆଦାୟର ସ୍ଥିତିକୁ ନେଇ 7 ଦିନ ମଧ୍ୟରେ ରିପୋର୍ଟ ତଲବ। ବିଦ୍ୟୁତ ପାଣି ବିଲ୍ ଆଦାୟକୁ ସୁନିଶ୍ଚିତ କରିବାକୁ ଦାବି। ପୂର୍ବରୁ ନିର୍ଦ୍ଦେଶ ସତ୍ତ୍ୱେ ରିପୋର୍ଟ ଦେଇନଥିଲା ୟୁନିଭର୍ସିଟି। ଦୁର୍ବଳ ଜନଜାତି ସମ୍ପ୍ରଦାୟ ମଧ୍ୟରେ ରକ୍ତହୀନତା। ଓଡ଼ିଶାର 10ଟି ପିଭିଟିଜି ସର୍ଭେରୁ ଆସିଲା ଚମକାଇ ଦେଲା ଭଳି ତଥ୍ୟ। 50%ରୁ ଅଧିକ ମହିଳା ରକ୍ତହୀନତାରେ ପୀଡ଼ିତ। 37% ପୁରୁଷଙ୍କ ମଧ୍ୟରେ ରହିଛି ଆନିମିଆ। କୁପୋଷଣ, ମାତୃ ସ୍ୱାସ୍ଥ୍ୟ ସେବାର ଅଭାବ ବଡ଼ ଚ୍ୟାଲେଞ୍ଜ। ଆନ୍ଧ୍ର ଦେଇ ଓଡ଼ିଶାରେ ପଶିଲା କରୋନା। ବ୍ରହ୍ମପୁର ଏମ୍କେସିଜିରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ ୱାର୍ଡରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଚିହ୍ନଟ ମାମଲା ମ୍ୟୁଟ୍ ଭ୍ୟାରିଆଣ୍ଟ, ସାଧାରଣ ଜ୍ୱର ଚିକିତ୍ସାରେ ହୋଇପାରିବେ ସୁସ୍ଥ। ବେହାଲ କଲା ଲଗାଣ ବର୍ଷା। ଢେଙ୍କାନାଳ ପୌରାଞ୍ଚଳରେ ପଶିଲା ପାଣି। କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ଜଳବନ୍ଦୀ। କେନ୍ଦୁଝର ସ୍କୁଲ ଘରେ ଲହଡ଼ି ମାରୁଛି ବର୍ଷା ଜଳ। ନୟାଗଡ଼ ଭାପୁର ସ୍କୁଲରୁ 6 ଦିନ ହେବ ଛାଡୁନି ପାଣି, ପାଠପଢ଼ା ବନ୍ଦ। ଏବଂ ଆଡ଼ପ ମଣ୍ଡପରେ ସରିଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଦିନକ ପରେ ବାହୁଡ଼ା ଯାତ୍ରାରେ ଭାଇ ଭଉଣୀଙ୍କୁ ଧରି ସିଂହଦ୍ୱାର ଅଭିମୁଖେ ବାହାରିବେ କାଳିଆ ସାଆନ୍ତ। କାଲି ସକାଳୁ ଆରମ୍ଭ ସନ୍ଧ୍ୟା ଦର୍ଶନ। ବାହୁଡ଼ା ଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ।